ଫୁଲବାଣୀ କନ୍ଧମାଳ ଜିଲ୍ଲା ସଦର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ 2 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ବେଳେ ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ମିଳିବା ପରେ ଅବକାରୀ ଅଧୀକ୍ଷକ ଶ୍ରୀ ଝାସ କେତନ ବରିହାଙ୍କ ନିର୍ଦ୍ଦେଶ କ୍ରମେ SI Purnachandra Behera, ASI Bhabani Shankar Sethi, mobile squad Sujit Kumar Muduli ଏବଂ ଭୃଗୁପତି ଦିଗାଲ, SI Sadashiv Rana, M Sanjeev Kumar, Minati Gunthia, Sachin Guru, ଅବକାରୀ କନଷ୍ଟେବଲ ଏବଂ ଷ୍ଟାଫ୍ ମିଳିତ ଭାବରେ ଚଢ଼ାଉ କରି ଗୋଛାପଡ଼ା ପଞ୍ଚାୟତ ପୁରେଇପଦର ଗ୍ରାମର ଚିତ୍ତରଞ୍ଜନ ବିଶ୍ୱାଳଙ୍କ କଦଳୀ ବାଡ଼ିରେ ଥିବା କଦଳୀ ବଗିଚାରେ 20ଟି ବସ୍ତାରେ ଗଞ୍ଜେଇ ଚାଲାଣ କରିବା ଉଦ୍ଦେଶ୍ୟରେ ରଖାଯାଇଥିବା ଜାଣି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 2 କୁଇଣ୍ଟାଲ 40 କିଲୋ ଗଞ୍ଜେଇ ଜବତ କରିଥିଲେ। ଏଥିସହିତ ଚିତ୍ତରଞ୍ଜନ କହରକୁ ଗିରଫ କରି ଏକ ମାମଲା କେସ୍ ନମ୍ବର 29/24 ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ଅବକାରୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ବେହେରା, ଅବକାରୀ ଆମର କାର୍ଯ୍ୟାଳୟ ଇନ୍ସପେକ୍ଟର, ଡିଷ୍ଟ୍ରିକ୍ଟ ମୋବାଇଲ ଡିଷ୍ଟ୍ରିକ୍ଟ। ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, ଆଶିଷ କୁମାର ପଟେଲ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଓ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ଯଶକେତନ ବରିହାଙ୍କ ପରାମର୍ଶ କ୍ରମେ ମୁଁ ମୋର ଏବଂ ମୋବାଇଲ ଅବକାରୀ ଟିମ୍କୁ ରଖି ଆମେ ଭିଲେଜ କଟଙ୍ଗିଆ ଗ୍ରାମର ଅବକାରୀ ପଇଁତରା କାର୍ଯ୍ୟ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମିତି ଏମିତି ଅମୁକ ଗାଁ, ସେ ଗାଁ ନାଁ ଅଛି ପୁରେପଦର ଗ୍ରାମର ଆଉ ଚିତ୍ତରଞ୍ଜନ ବିଶ୍ୱାଳ, ଯିଏକି ସେ ଗାଁର ଘର ପଛରେ ଗୋଟେ ଜଙ୍ଗଲ, କଦଳୀ ବଗିଚା ଜଙ୍ଗଲକୁ ଲାଗି ସେଇ ଜାଗାରେ ସିଏ ବସ୍ତାରେ କିଛି ଏକ୍ସାଇଜ୍ ଅବକାରୀ ଚୋରା ଜିନିଷ ଗଞ୍ଜେଇ ପ୍ୟାକିଂ କରୁଥିବା ସମୟରେ ଖବର ପାଇଲି। ତେଣୁ ମୁଁ କାଳ ବିଳମ୍ବ ନ ଲେଟ୍ କରି ମୋ ଟିମ୍କୁ ଧରି ମୁଁ ସେଇ ଜାଗାରେ ଉପସ୍ଥିତ ହେଲି। ଦେଖିଲି ଯେ ଚିତ୍ତରଞ୍ଜନ ବିଶ୍ୱାଳ ସେଇ ଜାଗାରେ ଗଞ୍ଜେଇ ଗୁଡ଼ାକ ସବୁ ପ୍ୟାକ୍ କରୁଛି। ପ୍ରତ୍ୟେକ ବସ୍ତାରେ 12 12 କିଲୋ ଲେଖେ 20ଟି ବସ୍ତା, ଟୋଟାଲ୍ 20 ବସ୍ତାରେ 240 କେଜି ମୋଟରେ ତାକୁ ଆମେ ଜବତ କଲୁ। ଜବତ କରି ଓ ଆସାମୀକୁ ନେଇ ଆସି ତାକୁ କୋର୍ଟ ଚାଲାଣ କରାହେବ। ଆଉ ଆଗକୁ ଆମର ଇଲେକ୍ସନ୍ ଇଏ ଅଛି, ତେଣୁକରି ଆମର ଡ୍ୟୁଟିଟା କଣ୍ଟିନ୍ୟୁ ଜାରି ରହିବ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today Prasa Exotica deodorant body spray. Be royal. For distributorship, call 9938886725.